ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ହେଲେ ପ୍ରଥମ ଦିନରେ ଉପସ୍ଥାନ କମ୍ ରହିଛି। ଗାଇଡଲାଇନ୍ ଅନୁଯାୟୀ ସରକାରୀ ଏବଂ ଘରୋଇ ସ୍କୁଲରେ ଆରମ୍ଭ ହୋଇଛି ପିଲାଙ୍କ ପାଠପଢ଼ା। 9 ମାସ ପରେ ସ୍କୁଲ ଖୋଲିବା ନେଇ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଭିନ୍ନ ସ୍କୁଲ ବୁଲି ସ୍ଥିତି ପରଖିଛନ୍ତି ବିଭାଗୀୟ ମନ୍ତ୍ରୀ, ନୋଡାଲ ଅଫିସର, ଡିଓ ଏବଂ ବିଓ।
ଦୀର୍ଘ 9 ମାସ ପରେ ଖୋଲିଲା ସ୍କୁଲ। ରାଜ୍ୟର ଉଭୟ ଘରୋଇ ଓ ସରକାରୀ ବିଦ୍ୟାଳୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଆରମ୍ଭ ହୋଇଛି ପାଠପଢ଼ା। ସମସ୍ତଙ୍କ ମୁହଁରେ ଥିଲା ମାସ୍କ, ଆଉ ସ୍କୁଲରେ ପ୍ରବେଶ କରିବା ପୂର୍ବରୁ ଅଭିଭାବକଙ୍କ ଅନୁମତି ପତ୍ର, ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରି ପିଲାଙ୍କୁ ଛଡ଼ାଯାଇଥିଲା। ଗାଇଡଲାଇନ୍ ଅନୁଯାୟୀ କ୍ଲାସ ରୁମ୍ରେ ବସିଛନ୍ତି 20ରୁ 25 ଜଣ ଛାତ୍ରଛାତ୍ରୀ। ହେଲେ ପ୍ରଥମ ଦିନରେ ଉପସ୍ଥାନ ସବୁଠୁ କମ୍ ଥିବା ଦେଖିବାକୁ ମିଳିଥିଲା। ଏହା ସତ୍ତ୍ୱେ ସ୍କୁଲ ଖୋଲିବା ନିହାତି ଆବଶ୍ୟକତା ଥିଲା ବୋଲି କହିଛନ୍ତି।
ସ୍କୁଲ ଆସିବା ବହୁତ ଆବଶ୍ୟକ ଥିଲା, କାହିଁକିନା ଆମେ ଲେସନ୍ସ ଗୁଡ଼ା ଠିକ୍ସେ ପଢ଼ି ପାରୁନଥିଲୁ ଅନଲାଇନ୍ କ୍ଲାସ୍ରେ। ଆମେ ଅଫଲାଇନ୍ କ୍ଲାସ୍ରେ, ସ୍କୁଲରେ ଆସିଲେ ଲେସନ୍ସ ଗୁଡ଼ା ବେଶୀ ଭଲସେ ଶିଖିପାରିବୁ।
ଫାର୍ଷ୍ଟ ଅଫ୍ ଅଲ୍, ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିଛନ୍ତି। ଆସିଲା ବେଳେ ଆମର ଟେମ୍ପରେଚର୍ ଚେକ୍ ହେଉଛି, ଆଉ ବାଟରେ ସାନିଟାଇଜର, ଅଲଗା ଅଲଗା ବାଟରେ ଜାଗାରେ ସାନିଟାଇଜର ଥୁଆ ହେଇଛି, ଆମେ ସାନିଟାଇଜ କରିପାରିବୁ ଆମ ହାତ। ସ୍କୁଲରେ ଆସିକି ଗୋଟେ ଗୋଟେ ବେଞ୍ଚ ଛାଡ଼ିକି ଆମକୁ ବସିବା ପାଇଁ କହିଛନ୍ତି।
ସେପଟେ ପ୍ରଥମ ଦିନରେ ଯୁକ୍ତ 2 କଲେଜରେ ବି ଦେଖିବାକୁ ମିଳିଛି ସମାନ ସ୍ଥିତି। କିଛି କଲେଜ କେବଳ ଲିଖିତ ଅନୁମତି ପତ୍ର ନେଇ ଛାତ୍ରଛାତ୍ରୀଙ୍କୁ ନୂଆ ନିୟମ ସହ ଅବଗତ କରାଯାଉଥିବା ବେଳେ ଅନ୍ୟ କିଛି କଲେଜରେ ଆରମ୍ଭ ହୋଇଛି ପାଠପଢ଼ା। ସେପଟେ କେମିତି ଚାଲିଛି ପାଠପଢ଼ା, ତାକୁ ନେଇ ସ୍କୁଲ କଲେଜ ବୁଲି ସ୍ଥିତି ପରଖିଛନ୍ତି ବିଭାଗୀୟ ମନ୍ତ୍ରୀ।
ଓଭରଅଲ୍ ଯଦି ଆପଣ ଦେଖିବେ, ଯାହା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ମୂଳ କଥା ନିର୍ଦ୍ଦେଶ ଥିଲା ଯେ ପିଲାଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ସେଇ ଯେଉଁ ଏସ୍ଓପିକୁ ସମସ୍ତେ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିଛନ୍ତି, ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଶ୍ରେଣୀ ସ୍କୁଲ ଶିକ୍ଷା ଆରମ୍ଭ ହେବା ପାଇଁ ଯାଇଛି।
ପିଲାମାନଙ୍କୁ ମାସ୍କ ପିନ୍ଧିବେ, ସାନିଟାଇଜର ପାଖରେ ରଖିବେ, ଘରୁ ପାଣି ବୋତଲ ଧରିକି ଆସିବେ, ତାଙ୍କୁ କୁହାହେଇଛି ସବୁ ପିଲାମାନଙ୍କୁ। ପୁରା କମ୍ପ୍ଲିଟ୍ ସିଲାବସ୍ ଆମେ ଭାବୁଛୁ 100 ଦିନ ଭିତରେ ଆମେ ସେଇ ଅନୁସାରେ ଆପଣ ଲେସନ୍ ପ୍ଲାନ୍ କରିକି we will try to complete within 100 days of theory classes.
ଆସନ୍ତା 1 ତାରିଖ ସୋମବାର ଖୋଲିବ କଲେଜ। କେବଳ ଯୁକ୍ତ 3 ଶେଷ ବର୍ଷ ଛାତ୍ରଛାତ୍ରୀ ଓ ପିଜି ଛାତ୍ରଛାତ୍ରୀଙ୍କର ହେବ ପାଠପଢ଼ା। ସ୍କୁଲ ଆସିନଥିବା ପିଲାମାନଙ୍କୁ ପୂର୍ବଭଳି ଅନଲାଇନରେ ଶିକ୍ଷାଦାନ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।